କିପରି ଆଜିର ଥିଲା ଯେଉଁ ରାତ୍ରିରୁ ଉଠିବା, କଦଳୀ ପଟିକାରେ ହୋଇଥିବା ଡଙ୍ଗା ଭସେଇବା ପୋଖରୀରେ। ତ ଏଇ ଏକ ନିଆରା ପରମ୍ପରା ଆମ ଓଡ଼ିଆର, ସାରା ଓଡ଼ିଶାରେ ଧୁମଧାମରେ ପାଳନ ହୋଇଥାଏ ଏଇ ଯେଉଁ ଆମର ଡଙ୍ଗା ଛାଡ଼ିବା ପର୍ବ। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମହାଦେବ ଦେବଦେବ ବାବା କମଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହେଉଛି ଯାତ୍ରା। ତ ଅନେକ ଭକ୍ତମାନଙ୍କର। ତ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଗକୁ ନିଶ୍ଚିନ୍ତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ପାଇବା ଦେବ ଆଉ ଭଲ ଲାଗିବ। ତ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ହେଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ସମସ୍ତେ ମଧ୍ୟ ବିନ୍ଦାସରେ ରୁହନ୍ତୁ। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବାବା କମଳେଶ୍ୱର ଦେବଙ୍କ ପୀଠକୁ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଆଜି ଯେହେତୁ ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ଶେଷ, ଆଉ ଯାଇକି ଆର ବର୍ଷକୁ।
ସର୍ବେ ଛନ୍ତି ବିଷ୍ଣୁ ମାୟା ମୋହରେ ଅଜ୍ଞାନ, ତୋତେ କହୁଅଛି ଶୁଣ ପୂର୍ବର ବିଧାନ। ଯୋଗ ସାଧିଥିଲି ମୁହିଁ ଏକାମ୍ର କାନନେ, ବିଷ୍ଣୁ ପ୍ରବେଶ ହୋଇଲେ ମୋର ସନ୍ନିଧାନେ। ତାକୁର ଭର୍ତ୍ସନା କରି କହିଲି ଅପାର, ଦେଖାଅ ତ ଯୋଗ ମାୟା ପ୍ରଗତ ପ୍ରକାର। ଆଉ ଭଟୁ ଜଗତକୁ ତୋତେ ଆଜି ତୁ ଦେଖାଅ, କେଉଁ ପରକାଏ ତୋର ଯୋଗ ମାୟ କାୟ। ଶୁଣି ବିଷ୍ଣୁ ଗଙ୍ଗାଧର ମନ୍ଦ ମନ୍ଦ ହସି କହିଲେ ଦେଖିଲି, କହିଲେ ଦେଖିଲ ମୂର୍ତ୍ତି ତ ପାରିବ କି କାଶୀ? ଦେଖ ବୋଲିଣ ମୋହିନୀ ରୂପ ସେ ବୋଇଲେ, ତିନି ଭୁବନ ମୋହିନୀ ଶୋଭା ପ୍ରକାଶିଲେ। ଦେଖି ମୋହର ସେ ରୂପ ଜ୍ଞାନ ଧ୍ୱଂସ ହେଲା, ସପ୍ତବାର କରି ପୃଥ୍ୱୀ ପ୍ରାଣରେ ପଡ଼ିଲା। ଓ ଜ୍ଞାନୀ କଣ ଦେଖି।
କହିକି ଛାଡ଼ିଲ କଣ ହବ? ତମେ ତ ଆଉଛ ଯୋଉଠି, ଆଉ ତମେ ତ ଆସିନଥିଲ, ଆମେ ଆସିବୁ କୁଆଡୁ ବା?
ଗାଡ଼ି ଯିବ ଖୁଡ଼ି।
ସେ ପଳେଇବ।
ସେ ପଳେଇ ଏଠି ଆମେ ସାଙ୍ଗ ହେଇଯିବା।
ମୁଁ ସଞ୍ଜ।
ଚାଲ, ମୁଁ ଯିବି ମନ୍ଦିର ଆଡ଼େ ଯିବି।
ଆଉ ଆସ, ସାଙ୍ଗ ହେଇଯିବା।
ନା, ଏଇ ୟୁଟ୍ୟୁବରେ ଛଡ଼ା ହବ, ଆଜି ଛଡ଼ା ହବ। ହଁ, କିନ୍ତୁ ବାବୁ ପଚାରିଦବ, କିନ୍ତୁ ବାବୁ ପଚାରିଦବ। ତମେ ଟିକେ ଉଠି ଯାଉନ। ଏ ଧୀରେ ଧୀରେ ନାଚି ନାଚି ଆସୁନ। ହଁ, ଆସ। ହଁ।
ତ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଗକୁ ନିଶ୍ଚିନ୍ତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ପାଇବା ଦେବା ଆଉ ଭଲ ଲାଗିବ। ତ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ହେଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ସମସ୍ତେ ମଧ୍ୟ ବିନ୍ଦାସରେ ରୁହନ୍ତୁ। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବାବା କମଳେଶ୍ୱର ଦେବଙ୍କ ପୀଠକୁ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଆଜି ଯେହେତୁ ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ଶେଷ, ଆଉ ଯାଇକି ଆର ବର୍ଷକୁ। ତ ଦୋକାନ ବଜାର ସବୁ ପଡ଼ିଛି। ଆଉ ତ ସକାଳୁ ସକାଳୁ ହେଇଛି, ଆଉ କିଛି ସମୟ ପରେ ଆହୁରି ପ୍ରବଳ ଗହଳି ହେବ। ତ ଅଳ୍ପ ଅଳ୍ପ ଗହଳି ବର୍ତ୍ତମାନ ଲାଗିଲାଣି। ତ ନିଶ୍ଚିନ୍ତ ଆପଣମାନେ ଆଗକୁ ଏମିତି ଦେଖନ୍ତୁ ଭିଡ଼ିଓଟିକୁ, ତ ନିଶ୍ଚିନ୍ତ ଜାଣିପାରିବେ କିପରି ଆମର ଏଠାରେ ପାଳିତ ହୁଏ ବଡ଼ ଧୁମଧାମରେ ବାବା କମଳେଶ୍ୱରଙ୍କର ଯେଉଁ ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ତ ଦୀର୍ଘ ଆମ ପିଲାବେଳୁ ଦୀର୍ଘ ବର୍ଷ ହେଲା ଏଠାରେ ଏମିତି ଯାତ୍ରା ଆରମ୍ଭ ହୋଇ ଆସୁଛି। ତ ଏଠି ତ ଦେଖୁଛନ୍ତି, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ନାଟକ ହବ ରାତିରେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭଲ ପାଇବା ନିଶ୍ଚିନ୍ତ ଦେବେ ହେଉଛି। ତ ନିଶ୍ଚିନ୍ତ ଆପଣମାନଙ୍କର ଏଇ ଭଲ ପାଇବାରେ, ସ୍ନେହ ଶ୍ରଦ୍ଧାରେ ଗଢ଼ା, ଆଗକୁ ମଧ୍ୟ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ରହିବା ଦରକାର। ତ ଆପଣଙ୍କର ଏଇ ଯେଉଁ ଆମର ବିଲ ବାଡ଼ି, ଗାଁ ଗହଳିର ପ୍ରକୃତିର ନ୍ୟାଚୁରାଲ ଉପରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦୋକାନ ସବୁ ବନ୍ଦ ଅଛି, ଆଉ ଟିକେ ଖରା ପଡ଼ିଲେ ସବୁ ଖୋଲା ହେବ। ଆଉ ସକାଳ ଯେହେତୁ ହେଇଛି, ତ ସକାଳୁ ସକାଳୁ ଡଙ୍ଗା ଛାଡ଼ିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ବୁଲି ବାଲି ଯାଉଛନ୍ତି। ଦ୍ୱିପହରକୁ ପୁଣି ପ୍ରବଳ ଗହଳି ରହିବ। ଆଉ ଏ ହେଉଛି ସକାଳର ମାହୋଲ। ବର୍ତ୍ତମାନ 6ଟା 10-15 ଖଣ୍ଡେ ହେଇଛି। ମନ୍ଦିର ଭିତରେ ଭକ୍ତମାନେ ଅଛନ୍ତି, ଗହଳି, ଯେହେତୁ ଆଜି ଶେଷ ମାସ, କାର୍ତ୍ତିକ ପୂର୍ଣ୍ଣମୀର ପୂର୍ଣ୍ଣିମା ଆଜି ଶେଷ ଦିନ ଆଜି। ତ ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ହେଉଛି ବାବା କମଳେଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା। ତ ମାସ ଯାକ ଚାଲିଥିଲା ଧର୍ମର ମାସ କାର୍ତ୍ତିକ ମାସ, ତ ଆଜି ହେଉଛି ତାର ଶେଷ ଅନ୍ତିମ ଦିନ ଥିଲା। ତ ଛୋଟ ଛୋଟ କୁନି କୁନି ପିଲାମାନେ ତ ବିଭିନ୍ନ ପ୍ରକାର ବେଶରେ କୃଷ୍ଣ, ରାଧା, ତାଙ୍କର ସଖା ସଖୀମାନେ, ସହୋଦରମାନେ ସବୁ ଦେଖୁଥିବେ କିପରି କୁନି କୁନି ପିଲାମାନେ ସବୁ ବେଶ ହୋଇଛନ୍ତି। ଯାହା ହଉ, ଏମିତି ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ, ଏମିତି ଚାଲିଥାଉ ଧରା ପୃଷ୍ଠରେ ଭଗବାନଙ୍କର ଲୀଳା ଖେଳା। ଯେଉଁ ମାନବ ଛୋଟ ଛୋଟ କୁନି କୁନି ପିଲାମାନେ ଆମର ବେଶ ହୋଇଛନ୍ତି। ତମ ନାଁ କ'ଣ? ହଁ, ତମ ନାଁ? ତମ ନାଁ? ହଁ, ତମ ନାଁ? ବାସ୍। ତମ ନାଁ? ତମ ନାଁ? ତମ ନାଁ କହ, ତମ ନାଁ କ'ଣ? ସୋନୁ। ତମେ କଣ ହେଇଛ? ହଁ, ବାସ୍। ତମେ ଆଇଲ ଆଗକୁ। ବାସ୍, ଏଇଠି ଆଉ ଯୋଡ଼େ ରହିଲ। ତମ ନାଁ କ'ଣ? ତମ ନାଁ? ବାସ୍। ଆଉ କିଏ ରହିଲ? ହଁ, ତମ ନାଁ କହ। ହଁ, ବାସ୍, ଭୀମ ଭଳିଆ ଦେଖାଯାଉଛି ଆଉ କଣ? ହଁ, କହ। ବାସ୍, କଣ ହେଇଛ ତମେ? ହଉ, ଆଉ କିଏ ରହିଲ? ହଁ, ଏମିତି ଛୋଟ ଛୋଟ ପିଲାମାନେ ବେଶ ହୋଇ ଯୋଉ ଆମ କମଳେଶ୍ୱରଙ୍କ ଚାରିପଟେ ବେଢ଼ା ହୁଏ ପ୍ରତି ମାସ ଯାକ, କାର୍ତ୍ତିକ ମାସ। ଆଉ ନିଶ୍ଚିନ୍ତ ଆପଣମାନେ ଆମକୁ ଭଲ ପାଇବା ଦେବେ ଆମର ଏଇ ଭିଡ଼ିଓକୁ। ଜୟ ବାବା କମଳେଶ୍ୱର ଦେବ।
ହରି ଓମ୍।
ଜଗନ୍ନାଥ ଯାଇଥାନ୍ତୁ ବାବୁ ସେଇଠୁ ଅସିଥାନ୍ତୁ।
ଝିଅ ଆଜି ଆସିବ।
ହଉ।
ଆଇଲେ କଥାବାର୍ତ୍ତା ହେଇ କଣ୍ଡିସନ କରିଦେବ।
ହଁ, ସନ୍ଧ୍ୟାବେଳେ କଥା
ମୁଁ ସେଦିନ ଆଇଲି କହିକି।
ଏ ମୁଁ ଅଛି ତ, ତମେ କାହିଁ ବ୍ୟସ୍ତ ହଉଛ? ଫୋନ ମାଧ୍ୟମରେ ଆସିକି ପାଖରେ ରାତି ଅଧରେ।
ଦେଇଦେଲି ମାମାକୁ ଟିକେ ପଣା ଦେଇଦେଲି।
ମା ଠିକ ଅଛି।
ଟିକେ ଆରେ ଦିଅ, ମୁଁ ନମ ହେଇଗଲୁ।
ନା, ତା ମନ ଶାନ୍ତି ଅଛି। ମନ ବତାରେ ରହିଛି, ଚୁପ୍ ହେଇକି ରହିଛି, ହେଲା? ଭଲ ଅଛି।
ସିନ୍ଦୁର ନାଗିଏ ନା।
ଦେଖାଯିବ, ଦେଖା ଅଛି ଠିକ।
ଭାଇନାକୁ ତ ସବୁ।